କଳିଙ୍ଗ ସମାଚାର।
ଜଣେ 28 ବର୍ଷ ଯୁବକଙ୍କୁ ହତ୍ୟା କରି ନଦୀରେ ଭସେଇ ଦିଆଯାଇଥିବା ମାମଲାର ରାଉରକେଲା ପୋଲିସ ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ରାଉରକେଲା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ଗତ 24 ତାରିଖରେ ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନାରେ ପୋଲିସ ବ୍ରାହ୍ମଣୀ ନଦୀରୁ ଜଣେ ଯୁବକଙ୍କର କ୍ଷତବିକ୍ଷତ ଶବକୁ ଉଦ୍ଧାର କରିଥିଲା। ଏହା ଏକ ହତ୍ୟା ମାମଲା ହୋଇଥିବା ପୋଲିସ ନିଶ୍ଚୟ ହେବା ପରେ ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାଉରକେଲା ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ। ମୃତ ଯୁବକ ରୁପଟେଲା ପାର୍କିଂ ବସ୍ତିର ଛବିଲାଲ ହେମ୍ବ୍ରମ ବୋଲି ଜଣାପଡ଼ିଥିଲା। ପୂର୍ବ ଶତ୍ରୁତା ଏବଂ ଅନ୍ୟ କୌଣସି କାରଣରୁ ଏହି ଦୁଇ ଜଣ ସହିତ ଅନ୍ୟ ଜଣେ ଯୁବକ ହତ୍ୟା କରିଥିଲେ। ଛବିଲାଲ ହେମ୍ବ୍ରମ ହତ୍ୟା ଘଟଣାରେ ପୋଲିସ ଦୁଇ ଅପରାଧୀଙ୍କୁ ଗିରଫ କରିବା ସହିତ ଗୋଟିଏ ସର୍ଜିକାଲ ଛୁରୀ ଓ ଦୁଇଟି କାଠ ବାଡ଼ି ଜବତ କରିଛି। ଦୁଇ ଅପରାଧୀ ହେଲେ ବାଲୁଘାଟ ନ୍ୟୁ ବସ୍ତିର 30 ବର୍ଷୀୟ ଅମରଜିତ ସାହୁ ଏବଂ ପାର୍କିଂ ବସ୍ତିର 35 ବର୍ଷୀୟ ମନୋଜ ସମାସୀ। ଘଟଣାରୁ ପ୍ରକାଶ ଯେ ଗତ ଅପ୍ରେଲ 24 ତାରିଖ 2023 ରାତିରେ ଏହି ଦୁଇ ଜଣ ଆସାମୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ମିଶି Chamber of Commerce and Industry ପଛପଟରେ ଥିବା ପାର୍କିଂ ବସ୍ତିର 28 ବର୍ଷୀୟ ଛବିଲାଲ ହେମ୍ବ୍ରମଙ୍କୁ ତା ଘରେ ହତ୍ୟା କରିଥିଲେ। ହତ୍ୟା କରିସାରିବା ପରେ ଏମାନେ ମୃତଦେହର ଗୋଡ଼ରେ ପଥର ବାନ୍ଧି ଏବଂ ପେଟକୁ କାଟିଦେଇ ବ୍ରାହ୍ମଣୀ ନଦୀରେ ପକାଇ ଦେଇଥିଲେ, ଯାହାଫଳରେ ମୃତଦେହ ଯେପରି ନ ଭାସିବ। ପୋଲିସ ଏମାନଙ୍କ ବିରୋଧରେ କେସ୍ ନମ୍ବର 135 ଏବଂ ଭାରତୀୟ ପିନାଲ କୋଡର ଦଫା ନମ୍ବର 302, 201, 34, 120 ବି କେସ୍ ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି।
ରଘୁନାଥପଲ୍ଲୀ ପୁଲିସ ଷ୍ଟେସନରେ 135 101 135 case number register ହେଇଥିଲା, ଅନଡିଟେକ୍ଟେଡ୍ ମର୍ଡର କେସ୍ ଥିଲା। ତାଙ୍କର ଡେଡ୍ ବଡି ଆମେ ବ୍ରାହ୍ମଣୀ ରିଭରରେ ପାଇଥିଲୁ ବ୍ରାହ୍ମଣୀ ତରଙ୍ଗ ପୁଲିସ ଷ୍ଟେସନ ପରେ। ଯେମିତି ଡେଡ୍ ବଡିର ଅବସ୍ଥା ଥିଲା, ସେଟାରୁ ଆମେ ସସ୍ପେକ୍ଟ ଥିଲା କି ସେଟା ମର୍ଡର କେସ୍ ଅଛି। ସେଥିପାଇଁ ଆମେ ରଘୁନାଥପଲ୍ଲୀ ପୁଲିସ ଷ୍ଟେସନ और ବ୍ରାହ୍ମଣୀ ତରଙ୍ଗ ପୁଲିସ ଷ୍ଟେସନକୁ ମିଶିକି ଗୋଟେ ଟିମ୍ଟା ଗଠିତ କରିଥିଲୁ। ତାପରେ ପୁଲିସ ଅଫିସର ମାନେ, ସିନିୟର ଅଫିସର ଆଇଆଇସି ଦୁଇଟା और ଆରନପଲ୍ଲୀ ଆଇଆଇସି ମିଶିକି ଗୋଟେ ବଢ଼ିଆ ଇନଭେଷ୍ଟିଗେସନ କରିଛନ୍ତି। ସେ ଇନଭେଷ୍ଟିଗେସନରେ ସେ ଆମେ ଅନଡିଟେକ୍ଟେଡ୍ ମର୍ଡର କେସ୍କୁ ଡିଟେକ୍ଟ କରିଦେଇଛୁ। ତାଙ୍କ ଅନୁସାରେ ଯେଉଁ ମର୍ଡର ହେଇଥିଲା, ସେ 24 ଅପ୍ରେଲକୁ ହେଇଥିଲା और ଯେ ଲୋକର ମର୍ଡର ହେଇଥିଲା, ତାଙ୍କ ନାମ ଛବିଲାଲ ହେମ୍ବ୍ରମ। ସେ ଅନମେରିଡ୍ ଲୋକ ଥିଲେ, 28 ବର୍ଷ ଥିଲେ। ଯେ ଲୋକମାନେ ତାକୁ ମର୍ଡର କରିଛନ୍ତି, ତା ତିନିଟା ଲୋକ ମିଶିକି ତାକୁ ମର୍ଡର କରିଥିଲେ। ତା ଭିତରୁ ଦୁଇଟାକୁ ଆମେ ଆରେଷ୍ଟ କରିଦେଇଛୁ। ଜଣେର ନାମ ଅଛି ଲାଲୁ ଏଲିଆସ ଅମରଜିତ ସାହୁ, ସେକେଣ୍ଡ ଅଛି ମନୋଜ ସମାସି। ସେ ଲୋକମାନେ ତାଙ୍କ ଘରେ ପାଖରେ ହିଁ ରହୁଥିଲେ। ତାଙ୍କର ଆଗରୁ କିଛି ବହୁତ ସାରା ଜିନିଷକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ତା ଭିତରେ ତାଙ୍କ ଇଲେକ୍ଟ୍ରିସିଟି କି ତାଙ୍କ ମିଟରଟା ସେମାନେ ପୋଡ଼ି ଦେଇଥିଲା। ତାକେ କୁହାଯାଉଛି କି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ତାଙ୍କ ମଝିରେ କିଛି ଥିଲା और ସେ କହୁଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ସ୍ପେଶାଲି ଲେଡ଼ିମାନଙ୍କୁ ସେ ଖରାପ ଦୃଷ୍ଟିରେ ଦେଖୁଥିଲେ। ସେ ଇସ୍ୟୁକୁ ନେଇକି ତାଙ୍କ ମଝିରେ ରାଇଭାଲରି ଥିଲା। ତାକୁ ମର୍ଡର କଲା ପରେ ସେ ତାକୁ ବ୍ରାହ୍ମଣୀ ରିଭରରେ ପକାଇ ଦେଇଥିଲେ। और ତାପରେ ଆମେ ଡେଡ୍ ବଡି ହେଲା ପରେ, ଡେଡ୍ ବଡି ରିକଭରି କଲା ପରେ ଯେଉଁ ପୁଲିସ ଇନଭେଷ୍ଟିଗେସନ କରିଛି, ତାଙ୍କ ଭିତରୁ ସେ ଦୁଇଟା ଲୋକ ଆକ୍ୟୁଜ ଅଛନ୍ତି। ତାଙ୍କ ଯେଉଁ ସ୍କୁଟି ତାକୁ ଯିଏ ନେଇକି ଯାଇଥିଲା, ସେ ସ୍କୁଟି ବି ଆମେ ସିଜ୍ କରିଦେଇଛୁ। ତାଙ୍କ ଭିତରୁ ଗୋଟେ ଜଣେ ଲୋକ ଅଛନ୍ତି ମନୋଜ ସମାସି ନାମରେ। ସେ ଆଗରୁ ବି ଗୋଟେ ମର୍ଡର କେସ୍ରେ ଯାଇଥିଲେ ଜେଲରେ। ପୁନେ ସେ ଜେଲରୁ ଆସିଛି, ତାପରେ ସେ ମର୍ଡରଟା ହେଇଛି। ତାକୁ ଟାଇମ୍ ଡିଟେଲ କେବେ ବାହାରିଥିଲା, ତାଙ୍କ ପାଇଁ ପୁଲିସ ଏବେ ଓର ଖୋଜବିନ କରୁଛି କି ଜେଲରୁ ସେ କେବେ ବାହାରିଥିଲା, କେତେ ବର୍ଷ ପୂର୍ବରୁ ଯାଇଥିଲା। ଓର ଆଗେ ଟିକେ ତାଙ୍କ ବିଷୟରେ ତଦନ୍ତ ଓର ଅଛି। ଜଣେ ଲୋକ ତାଙ୍କ ଆବସ୍କଣ୍ଡରେ ଅଛି, ତାଙ୍କୁ ଧରିବାର ଅଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।